Guys, welcome back to my YouTube channel Journey Tales କୁ। This is me Pragya, ଆପଣମାନେ ଜାଣିଥିବେ। ତ ଆଜି ଚାଲନ୍ତୁ କିଛି ନୂଆ ସ୍ପେଶାଲ ବ୍ଲଗ୍ କରିବା। ତ ଆଜିର ବ୍ଲଗ୍ ହେଉଛି ରୁମ୍ରେ ଚିକେନ୍ ଫିଷ୍ଟ। ଆଜି ଯେହେତୁ ସଣ୍ଡେ, ଆମେ ଆକ୍ଚୁଆଲି ଛୁଟିରେ ଗାଁକୁ ପଳାଉ। ତ ଆଜି ବର୍ଷା ହେଉଛି, ୱାନ୍ ଡେ ଛୁଟି। ଆଜି ରାତିରେ ଶୋଇକି ଉଠୁ ଉଠୁ କାଲି ପୁଣି ଅଫିସ୍ ଯିବା ପାଇଁ ପଡ଼ିବ, ପୁଣି ଘରକୁ ଟିକେ ଦୌଡ଼ି ଦୌଡ଼ି ଆସିଛି। ତ ଭାବିଲୁ କି ଆମେ ଆଜି ଯିବୁନି ଘରକୁ, ରୁମ୍ରେ ଆମେ ରୋଷେଇ କରିବା ଚିକେନ୍। ତ ସେଥିପାଇଁକା ହଁ, ତ ରୁମ୍ରେ ଚିକେନ୍ ରୋଷେଇ ହେଉଛି। ତ ସେଥିପାଇଁ ସବୁ ସାମାନ କିଣାକିଣି କରିକି ନେଇ ଆସିଛୁ, ଚିକେନ୍, ତାପରେ ଧନିଆ ପତ୍ର, ଯାହା ବି ଦରକାର, ଚାଉଳ ଫାଉଳ ଯାହା ବି ଦରକାର ଥିଲା ସବୁ ନେଇ ଆସିଛୁ। ତ ଏବେ ବାସ୍ ଷ୍ଟାର୍ଟ ହେବ ଚିକେନ୍ ରୋଷେଇ। ଚାଲ, ଆଉ ଦୁଇ ଜଣ ସାଙ୍ଗଙ୍କୁ ମୁଁ ଦେଖାଉଛି, ସେମାନେ ବର୍ତ୍ତମାନ ମାନେ ତାଙ୍କ ପ୍ରିପାରେସନ୍ ଚଲେଇଛନ୍ତି। ଚାଲ ଦେଖିବା।
ତିନି ଜଣ ନା ଖାଇବା। ଚାଉଳ
ଚିକେନ୍ ରୋଷେଇ ହେଉଛି। ଚାଉଳ ଏଇଟା କ'ଣ ବାସମତୀ, କ'ଣ କାଶ୍ମୀର କେଶର ହେଲା। ସାମାନ ରେଡ଼ି। ଏଇଟା କ'ଣ ପାଇଁ? ପାମ୍ପଡ଼। ଆଉ ଏଇଟା ପାମ୍ପଡ଼, ଏଇଟା ହେଲା ଚାଉଳ, ଏଇଟା ଟମାଟୋ, ଏଇଟା ଧନିଆ ପତ୍ର, କଞ୍ଚା ଲଙ୍କା, ସୋରିଷ ତେଲ ଆଉ ବାକି ମସଲା ଯାହା ବି ଦରକାର ଚିକେନ୍ ପାଇଁ ସେ ଆସିଯାଇଛି। ଏଠି ପିଆଜ, ଅଦା ରସୁଣ ବି ଆସି ସାରିଛି। ଏଠି ଚିକେନ୍ ଧୁଆ ହେଇଯାଇଛି।
ଟିକେ ଧୋଇବା ନା।
ଏଇଟା ଆମ ରୁମ୍।
ଅଛି କିଛି ମାନେ କ'ଣ ଦେବି କହୁନ କିଛି ଗୋଟେ, ମାନେ ଧୋଇକିନା।
ତ ଆପଣମାନେ ତ ଜାଣିଥିବେ ଇଏ କିଏ, ପୂର୍ବ ଭିଡ଼ିଓରେ ଦେଖିଥାଇ ପାରନ୍ତି। ସଂଘମିତ୍ରା, ମିସ୍ ସଂଘମିତ୍ରା।
ମରିଯା।
ଆଳୁ କାଟୁଛି ଯିଏ। ରୋଷେଇ ତୁ କରିବୁ ନା?
ନା, ପ୍ରଜ୍ଞା।
ଭଲ ଚିକେନ୍ କରୁ। ବା ମୁଁ ଆଜି ରୋଷେଇ କରିବି, ଆପଣମାନେ ଦେଖିବେ।
ସେଟା ବଡ଼।
ସେତିକି ଏତିକି ସେତିକି ବଡ଼।
ହୁଁ।
ଇଏ ଆମର ଚିକେନ୍ ଧୋଉଛି। ତ ନାଁଟା ହେଲା ଆର ଜେନି, ସେ ପୁରା ଜେନି।
ମୁଁ ପୁରା ଜେଲି ନୁ।
ଜେନି ଧୋଉଛି ଚିକେନ୍।
ଏଇ ଜେନି ଦେଖିଲ, ହଁ, ଏତିକି ହବ ନା ଆଳୁ?
ଜେନି ନା ଚେଞ୍ଜ କରି ଜେଲି କରିଦେଇଛୁ କିରେ?
ନା ଆଉ ଟିକେ ଦେବି? ଜେନି।
ଜେଲି, ଜେଲି, ଜେଲି ପିସ୍।
ହଁ, ଏତିକି ହେଇଯିବ, ଏତିକି ହେଇଯିବ।
ତା ନାଁ ଚେଞ୍ଜ କରିଦିଅ, ଜେନିରୁ ଚେଞ୍ଜ କରି ଜେଲି କରିଦେଲେ। ଏଇ ଯୋଉ କପଡ଼ାଟା ଦେଖାଯାଉଛି ଆମର ଏତେ ଅସୁନ୍ଦର
ସେ ଏଡିଟ୍ ହବ ତ କପଡ଼ାଟା?
କପଡ଼ାଟା ରହିଲା।
ଏଡିଟ୍ କରିଦବ ରେ,
ଆଜି କେମିତି କରିବି ତାକୁ?
କ୍ରପ୍ କରିଦବ।
ଆମେ ତ ରୁମ୍ରେ ରୋଷେଇବାସ କରୁନୁ, ଭାରି ଅଳସୁଆ ଛୁଆ। ତେଣୁ ଆମ ରୁମ୍ରେ ବେଶୀ କିଛି ସାମାନ ନାହିଁ ସେମିତି ରୋଷେଇର।
ଅକେଜନାଲି ଗୋଟେ କରୁଛୁ ଆଜି ଗୋଟେ।
ଅକେଜନାଲି କରୁଛୁ ଆମେ, ଅଳସୁଆ ପିଲା, ସକାଳୁ ଉଠି ପାରୁନୁ କି ରୋଷେଇ କରିପାରୁନୁ। ଆଜି ଗୋଟେ ସଣ୍ଡେ ପଡ଼ିଛି ବୋଲି ଭୋଜି ଗୋଟେ ହଉଛି, ଆଉ ସଣ୍ଡେ ବୋଲି କରୁଛୁ ନା, ନହେଲେ କ'ଣ କରିଥାନ୍ତୁ?
ଆଜି ଗୋଟେ ଭୋଲି ହଉଛି, ଭୋଜି ଗୋଟେ ହଉଛି ଆଉ।
ତ ଜେନିର ସଂଘମିତ୍ରାର ତାଙ୍କର ଯାହା ଯାହା କାମ ଚଲେଇବା କଥା ଚଲେଇଛନ୍ତି, ମୁଁ ମୋର ଭିଡ଼ିଓ କରିବାରେ ବ୍ୟସ୍ତ। ମୁଁ ବି ହେଲ୍ପ କରିବି, ବଟ୍ ଫାଷ୍ଟ ଟିକେ ଟିକେ ଭିଡ଼ିଓ ରଖୁଛି ଆଉ।
କିନ୍ତୁ କଇଁଚି କିଛି ଅଛି? ଆଉ ଗୋଟେ ଛୁରୀ ଅଛି।
ଏତିକି ହେଲେ ହେଇଯିବନି?
କପଡ଼ାଟେ ଦରକାର ୟାର।
ସେଇଠି ପୁରା ଧୋଇକି, ହଁ, ଧୁଆ ହେଇଛି, ସଫା ହେଇଛି।
କପଡ଼ା କି? କଣ କରୁଛ ଏଇଠି? କଣ ଚାଲିଛି କଣ ଏଇଠି?
ଅଦା ରସୁଣ ପେଷ୍ଟ ତିଆରି ହବ ବୋଲି ମୁଁ ତାକୁ କାଟୁଛି, ଚିକେନରେ ପଡ଼ିବ।
ଚିକେନ ଆଜି କୋଉ ଖୁସିରେ ଚିକେନ?
ଚିକେନ ଆକ୍ଚୁଆଲି ଆଜି ସଣ୍ଡେ ଥିଲା ତ ଇଚ୍ଛା ହେଲା, ପାଗଟା ଦେଇଛି ବର୍ଷା ବର୍ଷା ପାଗ, ତ ସେ ପାଗରେ ଚିକେନ ଖାଇବାରେ ଯେଉଁ ମଜା, ଅରୁଆ ଟିକେ ଚିକେନ ସାଲାଡ଼ ପାମ୍ପଡ଼।
ସାଲାଡ ପାଇଁ
ସେ କେମିତି ରୋଷେଇ କରୁଛି, ଖାଲି କହୁଛୁ ମତେ ବଢ଼ିଆ ଚିକେନ କରେ, ଭଗବାନ ଭଲ କରେ। ମୁଁ ତିନିଥର ଖାଇଛି, ତୁ କିନ୍ତୁ ଖାଇ କହିବୁ। ଯିଏ ଖାଇବାର ଆସ, ମାଗଣା ଖୋଲା ହେଇଛି। ହେଇଲୋ, ମସଲା ଆସିଛି। କେମିତି ହୁଅନ୍ତା? ଯାଉଛି ଅଦା ରସୁଣ ପେଷ୍ଟ କରିକି ଆଣିକି ଆସେ।
କେହି ନାହାନ୍ତି, ଗୋଟେ ହିଁ ଏକା ଅଛି।
ଚାଲ।
ଅଦା ରସୁଣ ପାଇବନି।
ହଁ, ସେତିକି ପାଇବ ସେଦିନ।
ଏ ପାଇବ।
ତ ଯେହେତୁ ଆମ ପାଖରେ ଗ୍ରାଇଣ୍ଡର ନାହିଁ, ଆମେ ଓନର୍ ମ୍ୟାଡ଼ାମଙ୍କ ଘରେ ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିକି ଆଣିଲୁ। ତାଙ୍କ ଗ୍ରାଇଣ୍ଡର ଖରାପ ଥିଲା, କେବଳ ଅଦା ରସୁଣ କରିକି ଆଣିଛୁ ଆଉ ଟମାଟୋଟା ହେଇପାରିଲାନି।
ଏପଟେ ରାଇସ୍ ପୁରା ରେଡି ହେଇଯାଇଛି।
ଆଉ ଏବେ ଆମର ରାଇସ୍ ରେଡ଼ି।
ମୁଁ ବି ଆଜି ଅଛି।
ଆଳୁ ବି ରେଡ଼ି।
ମୁଁ ଆଉ ଦୁଇଟା ରୁମମେଟ୍ ଯୋଉ ରୁହନ୍ତି ସେମ୍ ବିଲ୍ଡିଂ। ହଁ, ଏବେ ହେଉଛି ବା 5 ଚାଲିଛି। ଚାଲିଛି ପ୍ରୋଗ୍ରାମ ଆପଣଙ୍କର।
ଗପୁଛି ଖାଲି ଦିନ ରାତି ମାଣ୍ଡୁ। କିଛି ଦେଖିଲୁ, ଲାଜେଇ ଯାଉଛି। ହଉ, ସେତିକି ରହୁଛି, ପରେ କଥା ହବା। ଚିକେନ ଫିଷ୍ଟ ହେଉଛି।
ଆସିବ, ସନ୍ଧ୍ୟା ବେଳକୁ ଆସିବ।
ଏଇ ଦେଖୁନ, ପୁରା ପ୍ରପର କଥା ହେଉଛି କି ସାଙ୍ଗ ସାଙ୍ଗ ବନେଇ ସାରିଲାଣି। ରଖୁଛି, ଜୟ ଜଗନ୍ନାଥ।
ଓ ମାଇ ଗଡ୍,
ବିଶ୍ୱାସ
ପୁରା ଜଗନ୍ନାଥ ଭକ୍ତ।
କଣ କରୁଛ? ମତେ କାହା ସାଥିରେ ଯୋଡ଼େଇ ଦଉଛ?
କିଏ ସେ?
କିଏ ସେ ଟୋକା ସେ
ଦେଖିଲୁ, ନିଜ ମୁହଁରେ ମାନିଲା, କିନ୍ତୁ ଲାଜଉଛି ସିଏ, ଲାଜ କରୁଛି ଦେଖିଲୁ।
ଆରେ ଯାହାର ବାହାଘର ହବାର ଅଛି। ହଁ, ଆରେ ହଁ, ଆରେ ମାନେ ମୋର ଯିଏ ବେଷ୍ଟ ଫ୍ରେଣ୍ଡ, ତାର ହିଁ ସାଙ୍ଗ ଇଏ। ଆଉ ତାର ବାହାଘର ଫାହାଘର ହବାର ଅଛି। ସେ ପୁରୀରେ ହିଁ ନା ଲୋକାଲ।
ହେ, ତୁ ଏମିତି କହନା, ଲୋକ ଶୁଣି ତତେ ଯଦି କିଏ ଲାଇନ୍ ମାରିବ, ତୁ ପୁଣି ତା ମନ ଦୁଃଖ ହେଇଯିବ। ସେ କହିବ ବାହାଘର ଆସିଲାଣି।
ଏ ଶୁଣ, ସେ କଥା ଛାଡ଼।
ନା ନା, ମୁଁ ସିଙ୍ଗଲ ଅଛି। କିଏ ଅଛ କି? କ୍ୟାଣ୍ଡିଡେଟ୍ ଅଛି କି?
ଇଏ ଲାଇନ୍ ଦେଖି
ନା ନା, ଆମେ
ଏଇଟା ଜମା ଛାଡ଼ିବ।
କଣ ମୁଁ ଫାସିଗଲା।
କଣ ଆସିଗଲା?
ହଁ, ପ୍ରସ୍ତାବ ପକେଇବ, କଣ ହେଲା, ଆମର ପସନ୍ଦ ହେଲା ସେ ବାହା ହବ, ନହେଲେ ନାହିଁ।
ଅଛି ଏଠି କ୍ୟାଣ୍ଡିଡେଟ୍ ସାଙ୍ଗ। ପ୍ରସ୍ତାବ ପକଉନ। ଅଫଲାଇନ୍ ପ୍ରସ୍ତାବ ହେଲା ଦେଖିକି।
ମୁଁ ତମେ ପଳାଅ।
ଜୟ ମା କାଳୀ।
ଛିଡ଼ିଗଲା, ଛିଡ଼ିଗଲା। ପୁଅ ପିଲା ଦେଖିଛୁ ନା, କହିକି ଆସେ କହିକି ଦୌଡ଼ିବ।
ତମରି ଭିଡ଼ିଓ ଦରକାର।
ଓ ମାଇ ଗଡ୍, ତତେ ଭଲ ଦେଖିଛୁ ନା? ଆଉ ତୁ ରଙ୍ଗବତୀ ବିନା ପାଣି ଫୁଲ ଭିଡ଼ିଓ କରିଦେବି ଯେ।
ମତେ ନା ବିରକ୍ତ ଲାଗେ, କହିବ ମୋର ଭିଡିଓ ବନା।
ଇଏ ରୋଷେଇ କରୁଛନ୍ତି, ମୁଁ ଗୋଟେ ତାଙ୍କର ହେଲ୍ପର। ଆଉ ତମେ କ'ଣ କରୁଛ କହିଲ?
ମୁଁ ଭିଡ଼ିଓ ଆସିବି ବୋଲି ଯାଇଛି।
ତମେ ହେଲା ଆମର ମଡେଲର, ତମେ ହେଲା ଆମ ମଡେଲର ହେଲା।
ମୁଁ ଖାଲି ଖାଇବି, ମୁଁ ଖାଲି ଖାଇବି।
ଖାଲି ଖାଇବ? କ'ଣ ଖାଇବ?
ହଁ, ଚିକେନ
ତମକୁ ଚିକେନ ଏତେ ପସନ୍ଦ?
ପସନ୍ଦ ତ।
ଆଚ୍ଛା।
ଚିକେନ କାହାର ପସନ୍ଦ ନୁହଁ କହିଲୁ? ତୋର? ତାହେଲେ ତୁ ଦି ପିସ୍ ମତେ ଧାର ଦେ।
ହଁ, ମୋର ବି ପସନ୍ଦ। ନାଇଁ ନାଇଁ।
ତୋର ପସନ୍ଦ ନୁହଁ?
ମୋର ଆଳୁ ଝୋଳ।
ତାର ସବୁ ତା ଚିକେନ ମୁଁ ଖାଇଦେବି ତୋର।
Don't worry, ମତେ ସବୁ ଆଳୁ ଝୋଳ ଦେଇଦିଅ, ତମେ ଚିକେନ ସବୁ ନେଇଯାଅ।
ଓ ମାଇ ଗଡ୍, ଦେଖ କେତେ ଭଲ। ଆ ସହିତ ଯିଏ ଚିକେନ ରୋଷେଇ କରିବ ସବୁ ଚିକେନ ଖାଇବ, କିନ୍ତୁ ମିଛ, ଚିକେନ ଲୋଭି।
ମୁଁ ଲୋଭି ଟିକେ,
ସିଏ ଆକ୍ଚୁଆଲି ଭିଡ଼ିଓରେ କହିପାରୁନି, ତାକୁ ଲାଜ ଲାଗୁଛି।
ସେମିତି କିଛି ନାହିଁ ଲାଜର, ସେଠି କାମଟା କରିବାର।
ଆଲୋ, ଇଏ କଣ କଲୁ? ଆଗ ସିନା ଖଡ଼ା ମସଲା ପକେଇଥାନ୍ତୁ ତେଲରେ, ତାପରେ ପିଆଜ।
ମନ ତ ପଡ଼ିଲାନି। ଭଲ ନେକ୍ସଟ ଟାଇମ୍ ରୋଷେଇରେ ଦରକାର ହବ।
ଚାରି ଜଣ ରୋଷେଇରେ ହାତ ମାରିଲନି। ମୁଁ ହାତ ନ ମାରିଲେ କଣ ରୋଷେଇ ଟେଷ୍ଟ ହବ? ହବନି। ତେଣୁ ମୁଁ ଟିକେ ଏମିତି ଥରେ ଥରେ ପକେଇଦେଲେ ହେଇଗଲା। ପିଆଜ ରେଡି ହେଇଯାଇଛି, ପକା ପକା ମସଲା ପକା।
ଦେଖ।
ଭାଇ ନମସ୍କାର।
ଭାଇ ନମସ୍କାର।
ଭାଇ ଏମିତି ହାତ ହଲେଇ ନମସ୍କାର।
ହଉ।
କଣ କରୁଥିଲେ? ପକାବା ଆଉ ଅଦା ରସୁଣ ପକା।
ପକେଇଲି। ପିଆଜ ଅଧିକ ହେଇଯିବ ଲୋ।
ତୁ ଅଦା ରସୁଣ ପକାଲୋ।
ଟିକେ 1 2 3।
ହଁ।
ବର୍ତ୍ତମାନ ଅଦା ରସୁଣ ଆମର ପଡିଲା।
ହଉ, ତମେ କାଟିଦିଅ, ଆମେ ଜଷ୍ଟ ଏଇଟା ହାଏ କହିବା ପାଇଁ ଫୋନ କରିଥିଲୁ।
ଚିକେନ
ଆମେ ଦେଖେଇ ଦଉଛୁ କଣ ହଉଛି ଟିକେ।
ଦେଖ ଦେଖ।
ଦେଖ, ତମ ଶାଳୀ କେମିତି ରୋଷେଇ କରୁଛି, ପୁରା ଟେଷ୍ଟି। କଷା ଖାଇବାରେ ଲୋଭ ହେଲେ ମାନେ ଚିକେନ ସିଝିନି ଫାଳେ ବି। କହୁଛି ଏବେ କାଢିକି ଦେଇଦିଅ, ମୁଁ ଖାଇବି।
ତମକୁ କହୁଛି ନା ମତେ?
ହଁ ଭାଇ, ଏଇ
ଆମ ଦି ଜଣଙ୍କୁ।
ହଉ, ଠିକ ଅଛି।
ତମେ ଖାଇବନି ତ? ଠିକ ଅଛି, ତମ ପାଇଁ ତାହେଲେ ନାହିଁ ଆଉ।
ମୁଁ ଚାଖିବି ନା।
ଚାଖିବ ଟିକେ ଯେ, ଆମେ ଟିକେ ଚଖେଇଦେବୁ ଆଉ।
ଠିକ ଅଛି, ଆମ
ତ ବର୍ତ୍ତମାନ ଦେଖୁଥିବେ ଆପଣମାନେ, ମାନେ ଏତେ ଦି ଜଣ ସେଲଫିସ୍, ଦି ଜଣ ଚିକେନ କଷା ଲୁଚେଇକି ଆଣି ଖାଉଛନ୍ତି ମୋତେ ନ ଡାକିକି।
କିଏ ଗୋଟେ କହୁଥିଲା ଖାଇବନି।
କିଏ ଉପରେ କହୁଥିଲା ଖାଇବନି ବୋଲି, ଚାଖିବି ଖାଲି।
ହଁ।
ମୁଁ ଖାଇବିନି, କିନ୍ତୁ ଇଚ୍ଛା ହେଲା ଦେଖିକି।
ନା ନା ନା, ଏଇଟା ତୋ ପିସ୍।
ଟିକେ ଲୋଭ ଅଂଶ ରହିଲା, ଲାଳ ଅଂଶ।
ହଁ, ଆମେ ଟିକେ ରଖୁଛୁ ଆଉ।
ଦେଖରେ, ଗରମ ଗରମ ଖାଇଦେ ଭାଇ, ଦି ଜଣ ଖାଇସାରିଲୁଣି।
ଆଉ ତ କିଛି ନାହିଁ। କେମିତି ଲାଗିଲା ତାହେଲେ?
Fantastic.
All credit goes to Jenny and Sangha.
Me, Pragya, all credit goes to Pragya.
ବିଲକୁଲ ନାହିଁ। All credit goes to Jenny and Sanghamitra. ବାସ୍, କିଛି କିଛି।
ମୁଁ ଟିକେ ସେଥିରେ ହାତ ଟିକେ ନ ଦେଇଥାନ୍ତି।
ଟିକେ ଦିଅ। ହଁ, ନାଇଁ, ତମେ ତା ମଝିରୁ ଆଣିଲ ଟିକେ।
ଚିକେନ ତରକାରୀ ରେଡି ଆମର, ଏବେ ଖାଲି ଫୁଟିଲେ ଖାଇବୁ ଆଉ। ଖାଲି ଟିକେ ଫୁଟିବ ବାକି ନା।
ନାଇଁ ରେ, ଫିର୍ ବି।
ତ ବର୍ତ୍ତମାନ ଆମର ଚିକେନ ରେଡି, ଦି ଜଣ ଗାଧେଇକି ଆସିଲେ ଖାଲି ଖାଇବା ଷ୍ଟାର୍ଟ ହବ।
ବର୍ତ୍ତମାନ ଦେଖିପାରୁଥିବେ ପୁରା ଚିକେନ୍ ଝୋଳ ଆମର ରେଡ଼ି ହେଇଗଲାଣି, ବାସ୍ନା ବି ପୁରା ମସ୍ତ ଆସୁଛି। ଏବେ ଆମେ ଖାଇବା ଷ୍ଟାର୍ଟ କରିବା ଆଉ ଟିକେ ପରେ। ଧନିଆ ପତ୍ର ଟିକେ ପକେଇ ଆମର ଗରମ ମସଲା ଟିକେ ପକେଇଦେବା। ଧନିଆ ପତ୍ର ଟିକେ କାଟି ଦେଇଛି, ତାକୁ ନେଇ ପକେଇଦେବା। ଆଉ ଧନିଆଙ୍କର ପଡ଼ିଯାଇଛି, ଗରମ ମସଲା ବି ପକେଇ ଦେଇଛି। ଆଉ ସେଠି ତରକାରୀ ପୁରା ରେଡ଼ି, ଆଉ ଟିକେ ଖାଇବା। ତେଲ ପକେଇ ଦେଇଛି ନା, ଆମେ ତ ଏକୁଟିଆ ଛୁଆ, ଆମର ବାପା ଭାଇଙ୍କର ଲସ୍ ହେଇଯିବ ନା।
Yes, don't waste oil also.
ବାସ୍, ଆମେ ତ ଖାଇବା କଥା। ଚିକେନଟା ଟିକେ ଦେଖିକି କେମିତି ଖାଇବା।
ନାଇଁ, ଏବେ କରନା, ହାତ ଅସନା ହେଇଯିବ ତୋର। ଗାଧେଇଲା ବେଳେ ଦେଖ।
ବର୍ତ୍ତମାନ ଆମେ ଖାଇବା ପାଇଁ ଚାଲିଲୁ। ସବୁ ଗାଧେଇ ପାଧେଇ ପଳେଇ ଆସିଛନ୍ତି। ଆମେ ଖାଇବା ପାଇଁ ପୁରା ରେଡ଼ି। ତ ଆସ ଖାଇବା, ଆଉ ଟେଷ୍ଟ କେମିତି ହେଇଛି କହିବି।
ବାଢ଼ି ଦିଅ ଟିକେ ଚିକେନ। ଆମର ବି ମାଛ ଆସିଛି ଏରି, ମାଛ, ଫିସ୍ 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 ମାଛ ଆସିକି ପହଞ୍ଚି। ମାଛ, ଚିକେନ ଆମେ ସବୁ ଖାଇବୁ ଆଜି।
ଯାହା କହୁଛନ୍ତି ସେ ଶୁଣିଦେବେ, ଏତେ ଶୁଣିବା ପିଲା ନୁହଁ ଭାବିଲି ପୁଣି।
ଯାହା ଦେଖାଯାଉଥିବ, ଯଦି ଆମ ତରକାରୀ ଆପଣମାନଙ୍କୁ ଭଲ ଦେଖାଯାଉଥିବ, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ କେମିତି।
ଆସ ଟିକେ ନଉନ ଭାଇ।
ତ ଏଇ ଥିଲା ଆମର ଆଜି ଚିକେନ୍ ରୋଷେଇ। ତ ପେଟରେ ମୂଷା ଦୌଡ଼ିଲେଣି, ଜଲ୍ଦି ଜଲ୍ଦି ଖାଇଦେବା, ଭୋକ ବି ପ୍ରବଳ ହେଲାଣି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାବା ଗୋଟେ ନୂଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ପାଇଁ ରହିଲି, ବାଏ ବାଏ, ଲଭ୍ you. ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ବାସନ ମଜା ଅଛି, ତାପରେ ଶୋଇକି ଟିକେ ଉଠିଲେ କୁଆଡ଼େ ଟିକେ ବୁଲାବୁଲି କରିବା। ଯଦି ସଣ୍ଡେ ସ୍ପେଶାଲ୍ କିଛି ବି ନାହିଁ, ରୁମ୍ରେ କଟିଗଲା। ତ ବାସନ ମଜା ଚାଲିଛି। ଓକେ, ରହିଲି, ବାଏ ବାଏ, ପୁଣି।